ମାନେ ଡିପାର୍ଟମେଣ୍ଟାଲ ନେଗ୍ଲିଜେନ୍ସି ଏ, ଆଉ କିଛି ନାଇଁ ସେ। ଆମେ ଦେଖୁଛୁଁ ଯେ ବଲାଙ୍ଗୀରର ରୋଡ଼ ଦିନୁ ଦିନକେ ଉପର ହେଇତେଲ ଯାଉଛେ, ମନ୍ଦିର ଡାଉନ୍ ହେଇତେଲ ଯାଉଛେ। ମନ୍ଦିରର ଅବସ୍ଥା ଲାଗି ଆମେ ବିଗତ ଦିନରେ ବହୁତ ଥର ଆନ୍ଦୋଳନ ବି କରାହେଇଥିଲା। ଆଉ ସେ ଆନ୍ଦୋଳନର ନିଷ୍କର୍ଷ ଖାଲି ଗୋଟେ ରାଜନୀତି ପରିବେଶକେ ଗରମ କରିଥିଲା, ଆଉ ନହେଲେ ମନ୍ଦିରର ଉନ୍ନତି କେତେବେଳେ ନେଇ ହେଇପାରି। ଯେତେବେଳେ ପାଣ୍ଡିଆନ ସାର୍ ଆସିଥିଲେ, ଆମକର ମାନେ ଆଗ୍ରର MLA Narasingha Mishra ଆଜ୍ଞା ଆସିଥିଲେ, କଲିକେଶ ଆଜ୍ଞା ବି ଆସିଥିଲେ, MP ଆଜ୍ଞା ବି ଆସିଥିଲେ, ସମସ୍ତେ ଆସିକରି ଦେଖିଥିଲେ, ନିରୀକ୍ଷଣ କରିଥିଲେ, ଆଉ ପଇସା ବି ଆସିଥିଲା। କିନ୍ତୁ ସେ ପଇସାଟା ଇ ଯେନ୍ ଛାତ ଭାଙ୍ଗିଥିଲା, ଛାତରେ ଲଗାଗଲା, ଠିକ୍ କଥା ହେ। କିନ୍ତୁ ଯେନ୍ ଜିନିଷ ଡେଭଲପ୍ ହେବାର କଥା, ମାନେ ମନ୍ଦିର ଟିକେ ଉଞ୍ଚା ହେବାର କଥା, ଆମେ କହିଥିଲୁ ଯେ ମନ୍ଦିର ଗର୍ଭଗୃହ ଭିତରେ ଫାଟ ସୃଷ୍ଟି ହେଲାନ, ସେଟାକେ ରିପେୟାର କରବାର କଥା। ତ ସେଇଟା ମାନକେ ଧ୍ୟାନ ନେଇ, କିନ୍ତୁ ବାକି ଛାତଟେ ପକେଇ ଦେଇକରି ସବୁ ଜାଗାରେ ବନ୍ଦ ହେଇଗଲା। ଏବେ ଇନର୍ ଯେନ୍ ଦୀପ ଘର ହେଲା, ଦୀପ ଘର ଭାଙ୍ଗି ଦିଆଯାଇଛେ। ତ ଏବେ ବର୍ଷା ସିଜନ୍ ଆସିଲାନ, ଆଗକେ ଗୋଟେ ପର୍ବପର୍ବାଣୀ ଅଛେ। ଯେନ୍ ଡ୍ରେନେଜ୍ ସିଷ୍ଟମ୍ ଅଛେ ମନ୍ଦିରର ଚାରିତରା, ଯେନ୍ ଡ୍ରେନେଜ୍ ସିଷ୍ଟମ୍ ଅଛେ, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାଇଁନ। ତ ନାଳିର ପାଣି ଏବେ ବନା ହେଇଥିଲା, କୋଭିଡ଼ ଟାଇମ୍ରେ, କୋଭିଡ଼ ଚାଲିଲା ବେଲେ ଡ୍ରେନ୍ ବନା ହେଇଥିଲା, ଠିକ୍ କଥା ହେ। କିନ୍ତୁ ତାରପରେ ବି ପାଣି ଆସୁଛେ। ମାନେ ତାର ମାନେ ହଉଛେ ଯେ ଆମେ ଇଟାକେ ଗୋଟେ କୌଣସି ଆମର ଇଞ୍ଜିନିୟର ଫେଲ୍ ଅଛନ୍, କୌଣସି ଇଞ୍ଜିନିୟରିଂ ପ୍ଲାନିଂରେ ନାଇଁ ହେବାର୍ ନାଇଁ। ଦେଖିଦେଲା ଯେ ଏଇ ଜାଗା ଭାଙ୍ଗିଛେ, ଏଇ ଜାଗାରେ ଟିକେ ମରାମତି କରିଦେବା। ଆକ୍ଚୁଆଲି ଏନ୍ତା ନାଇଁ ହୁଏ, ଥପାଥୁନା କାମ ଚାଲିଛେ। ଇନ ନିଶ୍ଚିତ ଭାବେ ଗୋଟେ ଇଞ୍ଜିନିୟରିଂ ପ୍ଲାନ୍, ଲେଟେଷ୍ଟ ପ୍ଲାନ୍ ଦରକାର ଅଛେ, ଯେନ୍ଟାକି ମନ୍ଦିର ଟିକେ ହାଇଟ୍ରେ ରହବା। ଯଦି ହାଇଟ୍ରେ ନାଇଁନ, ତା ଚାରିପାର୍ଶ୍ୱରେ ଡ୍ରେନେଜ୍ ସିଷ୍ଟମ୍ ହେବାର କଥା। ଦେଖୁନ୍ ଆପଣ, ଏବେ ତ ଏତ୍କି ପାଣି ଅଛେ, ଏଇଟା ବର୍ଷା ଚାଲିଲା ବେଲେ ପୁରା ଉପର ତକ୍ ପାଣି ଥିଲା। ବୋଇଲେ ଆମେ ଯେନ୍ ପାଣି ମାରୁଛୁ, ସେଟା ପୁରା ମାର ତକ୍ ଯାଉଛେ। ବୋଇଲେ ଆମର୍ ତାମାନେ ବଲାଙ୍ଗୀରର ଅବସ୍ଥା କାଣା ହେବା, ଯେନ୍ କି ଜଗଦ୍ଧାତ୍ରୀ ମା ସମଲେଶ୍ୱରୀ, ଯିଏକି ବଲାଙ୍ଗୀରକେ ରକ୍ଷା କରବାର୍ ଲାଗି ବସିଛେ ଇନ, ସେ ଆମର୍ ପାଦର ପାଣି ମାରବା।